ରୂପା, ପିଣ୍ଟୁ ଆଉ ତାଙ୍କ ଭଉଣୀ, ସେମାନେ ଏବେ ବହୁତ ଉପରେ ଉଡ଼ୁଛନ୍ତି ଆକାଶରେ। କିନ୍ତୁ ସେମାନେ ଭାବୁଥିବେ ଆମର ବି ଗୋଟେ ଫ୍ୟାମିଲି ଅଛି। କାରଣ ଫ୍ୟାମିଲି ବିନା କିଛି ନୁହେଁ। ଘରେ ସମସ୍ତେ ଅଛନ୍ତି, ତାଙ୍କ କଥା ତ ଟିକେ ଭାବନ୍ତୁ ଯେ ଆମେ ଏମିତି ୟୁଟ୍ୟୁବରେ ମୋ ଭାଇ ବିଷୟରେ ମୁଁ କହିଲେ, ଭାଇ ଭଉଣୀ ବିଷୟରେ କହିଲେ, କ'ଣ ଏସବୁ ଭଲ ନା କ'ଣ? ଏସବୁ କିଛି ଭଲ ନୁହେଁ। କାରଣ ଆମର ହିଁ ଖରାପ। ଆମେ ଭାଇ ବିଷୟରେ କହିଲେ, ଭାଇ ଭଉଣୀ ବିଷୟରେ କହିଲେ, ଏସବୁ ଲଜ୍ଜାର କଥା। ଆପଣମାନେ ଭାବୁଛନ୍ତି ଯେ ମୁଁ ଭାଇ ବିଷୟରେ କହିଲି, ମୋତେ ସମସ୍ତେ ଭଲ କହୁଛନ୍ତି। ବିଲକୁଲ ବି ନୁହେଁ। ଭାଇ ଭଉଣୀ ବିଷୟରେ କହିଲେ ଲଜ୍ଜାର କଥା। ଆପଣମାନେ ୟୁଟ୍ୟୁବରେ ଏବେ ଫେମସ୍ ହେଇଯାଇଛନ୍ତି ନା, ଏବେ ଭାବୁଛନ୍ତି ମୁଁ ଯାହା କରୁଛି ବହୁତ ଠିକ୍ କରୁଛି। କିନ୍ତୁ ନିଜେ ଭାବି ପାରୁନାହାନ୍ତି ଯେ ମୁଁ କ'ଣ ଠିକ୍ କରୁଛି। ଥରେ ତ ବାପା ମାଆଙ୍କ ବିଷୟରେ ଭାବନ୍ତୁ, ସେମାନେ ବି ଆପଣ ଦୁଇ ଜଣଙ୍କୁ ଜନ୍ମ ଦେଇଛନ୍ତି। ବାପା ମା' ସମସ୍ତଙ୍କ ପାଇଁ ସମାନ। କାନ୍ଦୁନଥିବେ ବାପା ମା' ତ ତାଙ୍କ ପାଇଁ ଟିକେ ହୃଦୟରୁ ଭାବନ୍ତୁ। ଗର୍ବ, ଅହଙ୍କାର ଏସବୁ କିଛି ନୁହେଁ। ଆଜି ଅଛି, କାଲି ନାହିଁ, କିନ୍ତୁ ରକ୍ତ ସମ୍ପର୍କ ସବୁଦିନ ହିଁ ରହିବ। ତେଣୁ ସେଇଥିପାଇଁ ଆପଣ ଦୁଇ ଜଣ ଝଗଡ଼ାର ଅନ୍ତ କରି ଦୁଇ ଜଣ ଦୁଇ ଜଣ ମିଶି, ବାପା ମାଆଙ୍କର, ତାଙ୍କ ପରିବାର, ତୁମ ପରିବାର ମିଶି ସଲ୍ୟୁସନ୍ ଖୋଜି କେମିତି ଭଲରେ ରହିବେ ତାର ସଲ୍ୟୁସନ୍ କରି ଝଗଡ଼ାର ଅନ୍ତ କରିଦିଅନ୍ତୁ। କିନ୍ତୁ ମୁଁ ବି ଜାଣିଛି ଝଗଡ଼ାର ଅନ୍ତ ହେଇଯିବ ଆଜି ନହେଲେ କାଲି। କିନ୍ତୁ ଲୋକେ ହସିଲା ପରେ କ'ଣ ହେବ? ଆପଣ ଭାଇ ଭଉଣୀ ଲୋକଙ୍କୁ ଜଣାଉଛନ୍ତି ଯେ ଆମେ ଏମିତି, ଆମେ ସେମିତି, କିଛି ଲାଭ ମିଳିବନି। ଲୋକେ ହିଁ ଆପଣମାନଙ୍କୁ ହସୁଛନ୍ତି। ଅନ୍ୟ ଲୋକ ଆପଣମାନଙ୍କ ଉପରେ ହସିବା ଆଗରୁ, ଛି ଛି କରିବା ଆଗରୁ ନିଜେ ଭାଇ ଭଉଣୀ ଦୁଇ ଜଣ ଭଲରେ ବସି ଘରେ କଥା ହୁଅନ୍ତୁ ବାପା ମାଆଙ୍କ ସହିତ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ। ଭାବୁଛନ୍ତି ପରିବାରରେ ଝଗଡ଼ା ହେଲେ ଆମର ହିଁ ଭଲ, ଆମର କିଛି ବି ଭଲ ନୁହେଁ। ଦୁନିଆ ଲୋକେ ହସୁଛନ୍ତି ତୁମ ବାପା ମାଆଙ୍କୁ ଆଉ ତୁମ ପରିବାରକୁ। କାରଣ ଭାଇ ଭଉଣୀ ସମ୍ପର୍କ ନା ଗୋଟିଏ ରକ୍ତର ସମ୍ପର୍କ। ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ ନା, ଏ ଦୁନିଆ ଲୋକ କେହି ଆସେନି। କେବଳ ଭାଇ ଭଉଣୀକୁ ହେଲ୍ପ କରେ, ଭଉଣୀ ଭାଇକୁ ହେଲ୍ପ କରେ ଆଉ ବାପା ମା'। ୟୁଟ୍ୟୁବରେ ଆମେ ସମୟ ବିତେଇବା ପାଇଁ, କିଛି ନା କିଛି ଟାଇମ୍ ପାସ୍ କରିବା ପାଇଁ, ଏକ୍ସଟ୍ରା କ୍ୱାଲିଟି ଆମ ପାଖରେ କିଛି ନା କିଛି ଥାଏ, ତ ତାକୁ ଆମେ ଏନ୍ଜୟ କରିବା ପାଇଁ ୟୁଟ୍ୟୁବକୁ ବାଛିଛୁ। କିନ୍ତୁ ପରିବାର ହିଁ ଆଗେ। ଆଗେ ପରିବାର ହିଁ ଠିକ୍ ଅଛି ନା, ସବୁ କିଛି ଅଛି। ଯେତେବେଳେ ପରିବାର ହିଁ ଠିକ୍ ନାହିଁ, ଆରେ ୟୁଟ୍ୟୁବରେ କ'ଣ ଅଛି? ୟୁଟ୍ୟୁବରେ କିଛି ହିଁ ନାହିଁ। ତୁମେମାନେ ନିଜ ଘରେ ହିଁ ଝଗଡ଼ା ଲାଗୁଛ ସାମାନ୍ୟ ୟୁଟ୍ୟୁବ୍ ପାଇଁ, ବ୍ଲଗ୍ କରିବା ପାଇଁ। କ'ଣ କହିବି, ଏସବୁ ଲଜ୍ଜାର କଥା। ଆଉ ଆମକୁ ତ କିଏ ଦେଖୁଛି? ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ସେଇମାନଙ୍କୁ ସମସ୍ତେ ଦେଖୁଛନ୍ତି। ଆପଣମାନେ ଭାବୁଛନ୍ତି ପିଣ୍ଟୁ, ରୂପା ଆଉ ତାଙ୍କର ଭଉଣୀ ମାନେ ୟୁଟ୍ୟୁବକୁ ଭାବୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି? ନିଜକୁ ଭାବୁଛନ୍ତି ଆପଣମାନେ ବହୁତ ଉପରେ ଉଡ଼ୁଛନ୍ତି। କିନ୍ତୁ ଉପରେ ଉଡ଼ିବା ପାଇଁ ହେଲେ ନା, ନିଜର ପରିବାରକୁ ଆଗେ ଦେଖନ୍ତୁ। ପରିବାର ଠିକ୍ ଅଛି ନା, ଦୁନିଆରେ କିଛି ବି ହେଇଗଲେ ନା, ଆଗେ ପରିବାର ହିଁ ସମ୍ଭାଳନ୍ତି।